ପ୍ରଥମ ପ୍ଲାଜମା ଦାନ କରିଥିବା 8 ଜଣ ପୋଲିସ କର୍ମଚାରୀ ତଥା କରୋନା ଯୋଦ୍ଧାଙ୍କୁ ନୂଆପଡ଼ା ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। 8 ଜଣ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିଛନ୍ତି। ନିଜ କାର୍ଯ୍ୟରେ ଯୋଗଦେବା ସମୟରେ ନୂଆପଡ଼ା ରିଜର୍ଭ ପୋଲିସ ପଡ଼ିଆଠାରେ ନୂଆପଡ଼ା ଏସ୍ପି ରାହୁଲ କୁମାର ଜୈନ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ମାନପତ୍ର ପ୍ରଦାନ କରିଥିଲେ। ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନିଜ ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନୂଆପଡ଼ା ଜିଲ୍ଲାର ଅନ୍ୟମାନଙ୍କ ପାଇଁ ତାହା ଉଦାହରଣ ସୃଷ୍ଟି କରିଛି। କରୋନାକୁ ପରାସ୍ତ କରିବାକୁ ନିଜ ପ୍ଲାଜମା ଦାନ କରିଥିବାରୁ ନୂଆପଡ଼ା ପୋଲିସ ସେମାନଙ୍କ ପାଇଁ ଗର୍ବିତ ବୋଲି ନୂଆପଡ଼ା ଏସ୍ପି ପ୍ରକାଶ କରିଛନ୍ତି। ନିଜେ ପ୍ଲାଜମା ଦାନ କରି ଜିଲ୍ଲା ପୋଲିସ ପକ୍ଷରୁ ସମ୍ମାନିତ ହୋଇଥିବାରୁ ନିଜକୁ ବେଶ୍ ଗୌରବ ମନେ କରିଛନ୍ତି କରୋନା ଯୋଦ୍ଧା ପୋଲିସ କର୍ମଚାରୀମାନେ। ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗ ରିପୋର୍ଟ, freetospeak.in।